ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଲାଇଭ୍ ମିଡିଆର ସ୍ପେଶାଲ ଏପିସୋଡଟି। ତୁଳସୀ ଦୁଇ ପତ୍ରରୁ ବାସେ, ସେପରି ପ୍ରତିଭାବାନର ପ୍ରତିଭା ଛୋଟ ବୟସରୁ ହିଁ ଜଣାପଡ଼ିଥାଏ। ଏଭଳି ଏକ ଉଦାହରଣ ଆମ ଦୃଷ୍ଟିଗୋଚର ହୋଇଛି। ଚାଲନ୍ତୁ ଜାଣିବା କଳାହାଣ୍ଡି ମାଟିର ଏହି କୁନି ଝିଅଟିର ପ୍ରତିଭା ବିଷୟରେ।
ଇଣ୍ଡିଆ ବୁକ ଅଫ ରେକର୍ଡ ରେ କଳାହାଣ୍ଡିଆ ଝିଅ।
Fruits name?
Mango. Watermelon.
Very good.
Papaya. Cherry.
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଆଜି ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି କଳାହାଣ୍ଡି ଜିଲ୍ଲା ବୃନ୍ଦାବାହାଲ ଗାଁର 3 ବର୍ଷର କୁନି ଝିଅ ଆରାଧନା ରାଉତ। ନିଜ ପ୍ରତିଭା ବଳରେ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରୁ ପ୍ରଶଂସିତ ହୋଇଛନ୍ତି। ଗତ ଅଗଷ୍ଟ ମାସରେ ଇଣ୍ଡିଆ ବୁକ ଅଫ ରେକର୍ଡ ପକ୍ଷରୁ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ ଆରାଧନା। ବିଭିନ୍ନ ଦେଶର ଜାତୀୟ ପତାକା, ମାନବ ଶରୀରର ବିଭିନ୍ନ ଅଙ୍ଗ, କମ୍ପ୍ୟୁଟରର ବିଭିନ୍ନ ଅଂଶ, ଅନେକ ସ୍ୱାଧୀନତା ସଂଗ୍ରାମୀ, ଐତିହାସିକ ସ୍ଥାନ, ଜାତୀୟ ଚିହ୍ନର ନାଁ ତଥା ବିଭିନ୍ନ ବିଷୟରେ 25ଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଓ ବିପରୀତ ଶବ୍ଦ ଆଦି ବିଭିନ୍ନ ପ୍ରଶ୍ନ ଉତ୍ତର ନିର୍ଭୁଲ ଭାବରେ ଦେଇ ଇଣ୍ଡିଆ ବୁକ ଅଫ୍ ରେକର୍ଡରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ଖବର ପ୍ରଚାର ପରେ ଆରାଧନାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।
Next. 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 Very good.
Bureau report, Jagruti live media.